ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ସମ୍ପର୍କ କେବେ କଅଁଳ ଶିଶୁ ପରି ନିଷ୍ପାପ ତ ପୁଣି ସମ୍ପର୍କ କେବେ ଜେଜେମା ଜେଜେଙ୍କର ସ୍ନେହବୋଳା ହାତର ପରଶ। ସମ୍ପର୍କ ବାପା ମାଙ୍କର ଆଶୀର୍ବାଦ ବୋଳା ହସଟିଏ ତ କେବେ ସମ୍ପର୍କ ସାଙ୍ଗସାଥିମାନଙ୍କର ଖଟା ମିଠା ରାଗ ରୁଷା ଭରା ସ୍ମୃତିଟିଏ। ସମ୍ପର୍କ ପ୍ରେମ ପ୍ରଣୟର ଦିଗହଜା ରାସ୍ତାଟିଏ, ପୁଣି ସମ୍ପର୍କ ତ୍ୟାଗ ଓ ବଳିଦାନର କାହାଣୀଟିଏ। ଆଉ ଯଦି ଏଇ ସମ୍ପର୍କ ନଥାନ୍ତା, ତାହେଲେ ଆପଣ ବି କହିଥାନ୍ତେ ଏକା ଏକା ଭଲ ଲାଗେ ନା।
ଏକା ଏକା ଭଲ ଲାଗେ ନା।
ନମସ୍କାର ଫ୍ରେଣ୍ଡସ୍, ଏକା ଏକା ସତରେ ଭଲ ଲାଗେ ନା। ମୋ ଶୋର ନାଁ ବି ଏକା ଏକା ଭଲ ଲାଗେ ନା, ଆଉ ମୁଁ ବି ଅଛି ଏଇଠି ପୁରା ଏକା, ଆଉ ମୋ ସାଥ ଦେବା ପାଇଁ ଆପଣ ଅଛନ୍ତି ଟେଲିଭିଜନ ସେପଟେ। ତେବେ ଚାଲନ୍ତୁ, ଯଦି ଆପଣ ଚାହାନ୍ତି ମୋ ସହିତ କଥା ହେବା ପାଇଁ ଆଉ ଆମର ଏଇ ଏକା ଏକା ରାତିକୁ ଆଉ ଟିକେ ମୋ ସାଥ ଦେବା ପାଇଁ, ତାହେଲେ ମୋତେ ଫୋନ୍ କରନ୍ତୁ ଏଇ ନମ୍ବରରେ। ମୋ ଫୋନ୍ ନମ୍ବର ହେଉଛି 06743983213। ଆଣ୍ଡ ଯଦି ଆପଣ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ଚାହାନ୍ତି, ଆମ ନମ୍ବର ହେଉଛି 7077722805। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବି ଆଜିକାର ଶୋ ଗୋଟେ ଛୋଟ କଥାରୁ, ସ୍ମଲ୍ ଷ୍ଟୋରି, ସର୍ଟ ଷ୍ଟୋରି। ଯେମିତିକି ଡେଲି ଆମ ଶୋ ଆମେ ଷ୍ଟାର୍ଟ କରୁ ଗୋଟେ ଛୋଟ ଷ୍ଟୋରିରୁ। ଆଜିକା ଷ୍ଟୋରି ହେଉଛି ଗୋଟେ 7 ବର୍ଷର ଛୋଟ ପିଲାଟି, ଛୋଟ ଛୁଆଟି, ସିଏ ସୁନାମୀରେ ତାର ସାଙ୍ଗକୁ ହରେଇ ଦେଇଛି। ତାପରେ ଡେଲି ଡେଲି ସେ ଯାଏ ସମୁଦ୍ର କୂଳରେ ଛିଡ଼ା ହୁଏ, ଆଣ୍ଡ ସମୁଦ୍ର କୂଳରେ ଛିଡ଼ା ହେଲା ବେଳେ ସମୁଦ୍ରର ଲହଡ଼ି ଆସି ତା ଗୋଡ଼କୁ ଛୁଇଁଯାଏ, ତା ପାଦକୁ ଛୁଇଁଯାଏ। ଯେତେ ଥର ତା ପାଦକୁ ଛୁଇଁଲେ ବି ସେ ସମୁଦ୍ରକୁ ବାରମ୍ବାର ଗୋଟେ କଥା କୁହେ, "जितनी बार मेरा पैर छू ले, हम तुम्हें कभी माफ़ नहीं करेंगे।" ଚଲୋ, ଯାହା ବି ହଉ, ଏମିତି ହିଁ କଥା। ସମୁଦ୍ର ଉପରେ ଡେଲି ତାର ଅଭିମାନ, ଆଜି ପର୍ଯ୍ୟନ୍ତ ତାର ଅଭିମାନ, କେବେ ବି ସମୁଦ୍ରକୁ ସେ କ୍ଷମା କରିପାରିବନି, because ତାର ସମ୍ପର୍କରେ ଥିବା ତାର ଫ୍ରେଣ୍ଡ, ତାର ବେଷ୍ଟ ଫ୍ରେଣ୍ଡ, ଯାହାକି ଆମେ ରିଲେସନସିପ୍ କହୁ, ରିଲେସନସିପ୍କୁ ନେଇକି ଆଜି ଆମର ଶୋ, ତାକୁ ନେଇଯାଇଛି ସେ ସମୁଦ୍ର। ସୋ ସମୁଦ୍ରକୁ କେବେ ବି କ୍ଷମା କରିବନି। ସୋ ଫ୍ରେଣ୍ଡସ୍, ଏଇଆ ହେଉଛି ଆମ ରିଲେସନସିପ୍। ଯଦି ଆପଣଙ୍କର ଅଛି ବେଷ୍ଟ ରିଲେସନସିପ୍ ଆଣ୍ଡ ଆପଣ ଆପଣ ରିଲେସନସିପ୍କୁ କେମିତି କଣ୍ଟିନ୍ୟୁ କରୁଛନ୍ତି, ରିଲେସନସିପ୍ରେ କ'ଣ କ'ଣ ଅଛି ଏମିତି ଜିନିଷ ଯାହା ପାଇଁକି ଆଜି ଆପଣ ବଞ୍ଚିଛନ୍ତି, ଭଲ ପାଉଛନ୍ତି, ଆମକୁ ଫୋନ୍ କରନ୍ତୁ। ଆମ ନମ୍ବର ହେଉଛି 06743983213। ୱେଲ୍, ରିଲେସନସିପ୍କୁ ଡେସ୍କ୍ରାଇବ୍ କରିବାକୁ ହେଲେ ମୋତେ ବହୁତ ପାଠ ପଢ଼ିବାକୁ ପଡ଼ିବ, ମୋତେ ଆହୁରି କିଛି ଦିନ ବଞ୍ଚିବାକୁ ପଡ଼ିବ, ଆହୁରି ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିବ, ତାହେଲେ ମୁଁ ଜାଣିବି କି what is relationship. ହେଲେ ବି ଯାହା ଟିକେ ଟିକେ ଜାଣିଛି, ଆପଣମାନେ ମୋତେ ଆହୁରି ଶିଖେଇ ଦେଉଛନ୍ତି ମୋ ସହିତ କଥା ହେଇକି। ଚାଲନ୍ତୁ ଦେଖିବା ଏବେ ଫୋନ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହାଇ।
Hi ma'am.
କିଏ କହୁଛନ୍ତି ଆପଣ?
ମୁଁ ପିଙ୍କି କହୁଥିଲି।
ପିଙ୍କି, କୋଉଠୁ କହୁଛନ୍ତି?
ଆନନ୍ଦପୁର।
ଓକେ ପିଙ୍କି, କ'ଣ କର ତମେ?
ଆଉ ମୁଁ କିଛି ନାହିଁ, ଏବେ ଗ୍ରାଜୁଏସନ୍ ସାରିକି ଘରେ ଅଛି।
ଓକେ ପିଙ୍କି, ତମ ଭଏସଟା ନା ବହୁତ ସ୍ୱିଟ୍।
Thank you.
ଆଚ୍ଛା, ତମେ ଗୀତ ଗାଅ?
ନାଇଁ ମ୍ୟାମ୍।
ରିଏଲି, ତମେ ଟ୍ରାଏ କର, ତମେ ବହୁତ ବଢ଼ିଆ ଗୀତ ଗାଇବ।
ନାଇଁ ମ୍ୟାମ୍, ସରି, ମତେ ବିଲକୁଲ ଗୀତ ଆସେନି।
ଆଚ୍ଛା ହଉ ପିଙ୍କି, କୁହ କ'ଣ କହିବ ତମେ? କାହା ପାଇଁ ଫୋନ୍ କରିଛ? କିଛି କହିବା ପାଇଁ ଫୋନ୍ କରିଛ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ, ଏମିତି ଆପଣଙ୍କ ସହ କଥା ହେବାକୁ କରିଦେଇଥିଲି।
ସୋ ସ୍ୱିଟ୍। ତାମାନେ ତମେ ମତେ ବହୁତ ଭଲ ପାଅ, ସେଥିପାଇଁ ମତେ ଫୋନ୍।
ନିହାତି, ଆପଣଙ୍କ ଭଏସ୍ ବି ବହୁତ କ୍ୟୁଟ୍, ଆପଣ ଦେଖିବାକୁ ବି ବହୁତ କ୍ୟୁଟ୍, ଆପଣ ମତେ ବହୁତ ଭଲ ଲାଗନ୍ତି, ସେଥିପାଇଁ କଥା ହେବାକୁ କଲ୍ କରିଦେଇଥିଲି।
Thank you so much, and ତମ ସହିତ କଥା ହେଇକି ମତେ ବି ଲାଗିଲା କି ତମେ ବି ବହୁତ କ୍ୟୁଟ୍, ତମେ ବି ବହୁତ ବ୍ୟୁଟିଫୁଲ୍।
Thank you.
ଆଚ୍ଛା ଶୁଣ ପିଙ୍କି, ତମେ ମତେ କୁହ କି ତମ ପାଇଁ କି ରିଲେସନସିପଟା କ'ଣ, ସମ୍ପର୍କଟା କ'ଣ?
ସମ୍ପର୍କ କହିଲେ, ସମ୍ପର୍କ ତ, ରିଲେସନ ତ ଗୋଟେ ବହୁତ ବଡ଼ ଜିନିଷ। ରିଲେସନ ତ ସମସ୍ତଙ୍କ ଜୀବନରେ ରିଲେସନଟା ବହୁତ ମାଇନେ ରଖେ। ରିଲେସନ ତ ଏମିତି ସେମିତି ଜିନିଷ ନୁହେଁ କି ତାକୁ ଭାଷାରେ ପରିପ୍ରକାଶ କରିହବ।
ସେମିତି ବହୁତ ମୋ ପାଇଁ ବହୁତ ମାଇନେ ରଖେ।
ବୁଝିପାରିଲି, ମାନେ ରିଲେସନସିପଟା ଏତେ ବଡ଼ ଜିନିଷ ଯେ ତମେ ତାକୁ ଆକ୍ଚୁଆଲି ଭାଷାରେ ମାନେ କହି ହିଁ ପାରୁନ କି ଆକ୍ଚୁଆଲି କ'ଣ ରିଲେସନସିପ୍।
ଆଜ୍ଞା।
ତ I think କି ତମଠୁ ମୋତେ ଗୋଟେ ବଡ଼ ଟ୍ୟୁସନ୍ ନେବାକୁ ପଡ଼ିବ। ଯେତେବେଳେ ଆମେ ଲମ୍ବା ଟାଇମ୍ ମିଳିବ, ସେତେବେଳେ ତମେ ମୋତେ ବୁଝେଇଦେବ ରିଲେସନସିପ୍ କ'ଣ। Okay Pinky, stay happy, bye bye. ହଁ ଫ୍ରେଣ୍ଡସ୍, ମୁଁ ସିନା ଏଇଠି ଅଛି, ବଟ୍ ଆପଣମାନେ ମୋତେ ବୁଝେଇବେ ରିଲେସନସିପ୍ ମାନେ କ'ଣ, because ଆପଣମାନେ ସେପଟେ ଏତେ ଲୋକ ଅଛନ୍ତି ଆଉ ମୁଁ ଏଇଠି ଏକା। ତ ଆପଣଙ୍କଠୁ ଟିକେ, ଆପଣଙ୍କଠୁ ଟିକେ, ଆପଣଙ୍କଠୁ ଟିକେ, ଆପଣଙ୍କୁ ଟିକେ, ସମସ୍ତଙ୍କୁ ଟିକେ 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 ସଜେସନ୍, ଭ୍ୟୁଜ୍ ନେଲେ ହିଁ ଯାଇକି ମୁଁ ବୁଝିପାରିବି କି ଆକ୍ଚୁଆଲି ରିଲେସନସିପ୍ କ'ଣ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ମିଷ୍ଟେକ୍ କରିଛି, ତାକୁ ବି ସୁଧାରିବାକୁ ଚେଷ୍ଟା କରିବି। ଆଉ ଆଶା କରିବି କି ଆପଣମାନେ ବି ଏଇଥିରୁ କିଛି କିଛି ଶିଖିବେ ଆଉ ଆପଣଙ୍କ ପ୍ରୋବ୍ଲେମ୍ସ, ଆପଣଙ୍କ ମିଷ୍ଟେକ୍ ସୁଧାରିବାକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଯେତେବେଳେ ଏକା ଏକା ଭଲ ଲାଗେ ନା, ସେତେବେଳେ ଆମେ ଗୀତ ଶୁଣୁ, ଆମେ କିଛି ସାଇରିଜ୍ ପଢ଼ୁ। ଆଣ୍ଡ ଆପଣ ଜାଣିଛନ୍ତି, କବିତା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ରୋମାଣ୍ଟିକ୍ ଲାଇଫ୍ରେ। ଆଉ ଆମ ଶୋ ପାଇଁ ତ କବିତା ବହୁତ ହି ଇମ୍ପର୍ଟାଣ୍ଟ। ତ ଆପଣଙ୍କ ଭିତରୁ ଯେଉଁମାନେ କବି ଅଛନ୍ତି, ଯେଉଁମାନେ କବିତା ଲେଖନ୍ତି, ସେମାନେ ଜାଣିଥିବେ କି କବିମାନେ କେତେ ରୋମାଣ୍ଟିକ୍ ଥାଆନ୍ତି। ଆଉ ଜାଣିଛନ୍ତି, ଆଜି ମୋ ସାଙ୍ଗରେ ଏଇଠି ଆମ ଶୋରେ ମୋତେ କମ୍ପାନୀ ଦେବା ପାଇଁ ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ଜଣେ ରେନାଉଣ୍ଡ ପୋଏଟ୍। ଆଣ୍ଡ ସିଏ ଆପଣମାନଙ୍କୁ ଏମିତି ଏମିତି କବିତା ଶୁଣେଇବେ, ଆପଣଙ୍କୁ ବିଲକୁଲ ଲାଗିବନି କି ଆପଣ ଏକା ଅଛନ୍ତି। ଆପଣଙ୍କୁ ଲାଗିବ କି ଆପଣ, ମୁଁ, ସିଏ, ଆମେ ସମସ୍ତେ ଏକାଠି ଅଛୁ। ଆଉ ତାଙ୍କ ବିଷୟରେ ଆହୁରି ବହୁତ କିଛି କହିବି, ଆଗ ମୁଁ ତାଙ୍କୁ ଆପଣଙ୍କୁ ମିଟ୍ କରେଇଦିଏ। ସିଏ ହେଉଛନ୍ତି କବି ବିପିନ ମହାନ୍ତି। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ବିନ୍ଦାସ।
ସାର୍, ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆପଣ ଆମ ଶୋରେ ଆସିଛନ୍ତି ଆଣ୍ଡ ଆଜି ଆପଣଙ୍କର ବହୁତ ଗୁଡ଼ିଏ ରୋମାଣ୍ଟିକ୍ କବିତା ଆମେ ଶୁଣିବା।
ଯଦି ଆମ ଲେଖା ପ୍ରୀତି ଭାଗ୍ୟ ରେଖା ମରଣର ଆର ପାରେ, ତେବେ ସେ ମରଣ ଶତବାର ଆସୁ, ଭେଟିବି ମୁଁ ସ୍ୱ ଇଚ୍ଛାରେ। ମରଣକୁ ଡାକି ବରଣ କରିବି, ବାରଣ ନ ମାନି କିଛି। ପ୍ରୀତିର ଭୂଗୋଳ ବଦଳାଇ ଦେବି, ଇତିହାସେ ଯାହା ଅଛି। ପୂରଣ ନହେଲେ ଜଳୁଛି ଜଳିବି ଯନ୍ତ୍ରଣାର ଜତୁ ଘରେ। ଯଦି ଆମ ଲେଖା ପ୍ରୀତି ଭାଗ୍ୟ ରେଖା ମରଣର ଆର ପାରେ, ତେବେ ସେ ମରଣ ଶତବାର ଆସୁ, ଭେଟିବି ମୁଁ ସ୍ୱ ଇଚ୍ଛାରେ।
ୱାଓ ସାର୍, ବ୍ୟୁଟିଫୁଲ୍। ଯାହା ହଉ, କେତେ ମିନିଂଫୁଲ୍ କବିତା। ଆମକୁ ବୁଝିବା ପାଇଁ ଅଲମୋଷ୍ଟ ଆ ଭିତରକୁ ପୁରା ପଶିବାକୁ ପଡ଼ିବ। It's very deep and please ଆପଣମାନେ ବି ବୁଝନ୍ତୁ ସାର୍ କ'ଣ କହିଲେ। ସାର୍, ମୋତେ ଗୋଟେ କଥା କୁହନ୍ତୁ। ଆମେ ଜାଣିଛୁ କି ଆପଣ ଆକ୍ଚୁଆଲି କବିତା ଫିଲ୍ଡରୁ ନୁହନ୍ତି, ମାନେ ଆପଣ, ମୁଁ ଶୁଣିଛି କି ଆପଣ ଡିଫେନ୍ସ, ଆପଣ ଆର୍ମି ଏୟାରଫୋର୍ସରେ ଥିଲେ। ତ ଏୟାରଫୋର୍ସରେ ରହିକି, ମାନେ ଏଇ କମ୍ବିନେସନଟା ମୁଁ ବୁଝିପାରୁନି କି ଆପଣ ଜଣେ ଫାଇଟର ଆଣ୍ଡ ଜଣେ ରୋମାଣ୍ଟିକ୍ କବି, ଏଇ ଯେଉଁ କମ୍ବିନେସନଟା କେମିତି ହେଲା ସାର୍?
ଜୀବନଟା, ଆପଣ ତ ପ୍ରୋଗ୍ରାମ ଆପଣଙ୍କର ଏକା ଏକା ଭଲ ଲାଗେ ନା?
ଆଜ୍ଞା।
ତ ଡିଫେନ୍ସରେ ଆମର ସମୟଟା କଟୁଥିଲା ଗୋଳା ବାରୁଦ ବା ସୀମାନ୍ତରେ ଶତ୍ରୁମାନଙ୍କୁ ଜଗିବାରେ, ଦେଶର ମାଟିକି ଜଗିବାରେ। ସେଇ ସମୟରେ ଆପଣଙ୍କର ଯାହା ପ୍ରଶ୍ନ ଯେ ମୁଁ ଏତେ ରୋମାଣ୍ଟିକ କେମିତି ହେଲି ବା ପ୍ରେମ କବିତା କେମିତି ଲେଖିଲି, ଯେତେବେଳେ ମୁଁ ଏକା ଏକା ସୀମାନ୍ତରେ ଛିଡ଼ା ହେଇଥାଏ, ସେତେବେଳେ ମୁଁ ଏଇ ମାଟି ଉପରେ ଛିଡ଼ା ହେଇଥିଲା ବେଳେ ମାଟିକି ପ୍ରଶ୍ନ କରେ, ଏଇ ମାଟି ନିଶ୍ଚୟ ମୋ ପ୍ରେମିକାକୁ କୋଉଠି ନା କୋଉଠି ଛୁଇଁଥିବ। ଯେତେବେଳେ ମୁଁ ଆକାଶକୁ ଅନାଏ, ସେତେବେଳେ ଆକାଶକୁ ପ୍ରଶ୍ନ କରେ, ଆକାଶ ତ ନିଶ୍ଚୟ ମୋ ପ୍ରେମିକାକୁ କୋଉଠି ନା କୋଉଠି ଛାଇ ଦେଇଥିବ। ଯେତେବେଳେ ପବନ ମୋ ଦେହରେ ବାଜିଯାଏ, ଦେହ ଶିହରି ଉଠେ, ସେତେବେଳେ ମୁଁ ପଚାରେ, ହେ ଚଗଲା ପବନ, ତୁ ନିଶ୍ଚୟ ମୋ ପ୍ରେମିକାକୁ ଆଜି ଛୁଇଁକି ଆସିଛୁ। ମୋର ଯୋଉ ପ୍ରଥମ ବହିଟା ଲେଖିଥିଲି, ସେ ବହିଟା ମୁଁ ଲେଖିଥିଲି ହଜାଇଛି ତୁମ ପ୍ରୀତିର ଠିକଣା। ସେଇଟା ଏଇ ଡିଫେନ୍ସର କନସେପ୍ଟକୁ ନେଇ କିଛି ଲେଖିଥିଲି ତା ଦେହରେ। ତାର ଯୋଉ ଟାଇଟଲ ସଙ୍ଗଟା ଥିଲା, ହଜାଇଛି ତୁମ ପ୍ରୀତିର ଠିକଣା ପ୍ରଣୟ ରଙ୍କୁଣୀ ମୋର, ଗୋଳା ବାରୁଦରେ ସୀମାନ୍ତ ଉପରେ ତିଆରିଛି ମୋର ଘର। ରାତି ନାହିଁ ଏଠି ପିରତି ପାଇଁକି ସପନ ଦେଖିବା ମନା, ପ୍ରେମିକା ମୋ ଏଠି ଏ ଦେଶର ମାଟି ଜିଇବାକୁ ତୁମ ବିନା। ତେଣୁ ଏଇ କନସେପ୍ଟରେ ମୁଁ ଲେଖିଥିଲି ଏଇ ସକାଶେ, କାହିଁକିନା ସେତେବେଳେ ଆମେ କେମିତି ଆମ ଜାତୀୟ ପତାକା ଉଡୁଥିବ, ତାକୁ ଶତ୍ରୁ ସୈନ୍ୟ କେମିତି ତଳକୁ ନ ଖସେଇ ଦେବେ, ସେଇ ସକାଶେ ସ୍ୱପ୍ନ ଦେଖିବା ପାଇଁକି ବି ମନା।
ଆଜ୍ଞା ଆଜ୍ଞା
ଥରେ ଯଦି ଆଖିକି ନିଦ ନ ଆସିବ, ତାହେଲେ ସେ କଣ ସ୍ୱପ୍ନ ଦେଖିପାରିବ?
ସାର୍, ତ ଆପଣ ଯେତେବେଳେ ଆପଣଙ୍କ ଯେତେବେଳେ ମ୍ୟାରେଜ୍ ହେଲା ଆଣ୍ଡ ସେତେବେଳେ ଆପଣ ମ୍ୟାରିଡ୍ ଲାଇଫ୍ରେ କେବେ ଆପଣଙ୍କର ଡିଫେନ୍ସ ଲାଇଫଟାକୁ ମିସ୍ କରୁଥିଲେ?
ନାଇଁ, ମ୍ୟାରେଡ୍ ଲାଇଫ୍ ଆଉ ଡିଫେନ୍ସ ଲାଇଫ୍ ଦୁଇଟା ସେପାରେଟ୍ ଜିନିଷ ଥିଲା। ସେ ତ ବହୁତ ମୋ କବିତା ବହିରେ ଆପଣ ପଢିପାରିବେ। ମୁଁ ଦୁଇଟା କବିତା ବହି ମୋର ଆଣିଛି ଆଜି। ଏ ଦୁଇଟା ବହି ମୁଁ ଆପଣଙ୍କୁ ଉପହାର ଦଉଛି।
Thank you sir, thank you very much, thank you so much.
Thank you.
And
ଦୁଷ୍ଟ ପ୍ରଜାପତି ଫୁଲେଇ ଫଗୁଣ।
ଦୁଷ୍ଟ ପ୍ରଜାପତି ଫୁଲେଇ ଫଗୁଣ।
ଓକେ, ମୁଁ ବି ଗୋଟେ ଲାଇନ୍ ପଢ଼ୁଛି। ପ୍ରେମ କିଛି ନୁହେଁ ଅନୁଭବଟିଏ, କିଏ କେତେ ପ୍ରକାର ଲେଖେ। ପ୍ରେମ କିଛି ନୁହେଁ ଅନୁଭବଟିଏ, କିଏ କେତେ ପ୍ରକାର ଲେଖେ। କା ପାଇଁ ଗୋଲାପ, କା ପାଇଁ କି କଣ୍ଟା, ଯିଏ ଯେମିତି ତାକୁ ଦେଖେ। ସବୁ ନୀରବତା ପ୍ରେମର କବିତା, ନ କହି ବି ବୁଝି ହୁଏ। ସବୁ ନୀରବତା ପ୍ରେମର କବିତା, ନ କହି ବି ବୁଝି ହୁଏ। ପ୍ରେମ ତ ନୀରବ ନିରୀହ ଆଖିର ଅଲେଖା କବିତାଟିଏ। ୱାଓ ସାର୍, ମୁଁ ନିଜେ ବି ପଢ଼ିବି ଆଉ ଆପଣମାନଙ୍କୁ ବି ପଢ଼ିକି ଶୁଣେଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ବହି ଦୁଇଟି ମୋ ପାଖରେ ରହିଲା। ଆପଣଙ୍କ ଗାଁ ସହିତ ଆପଣଙ୍କ କେମିତି ରିଲେସନ୍?
ମୁଁ ଗାଁର ମଣିଷଟିଏ। ଆମ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲାର ଭିଙ୍ଗାରପୁର। ଭିଙ୍ଗାରପୁର ଆପଣ ଜାଣିଥିବେ, ସେଇ ବ୍ରିଟିଶ ସମୟର ଯୋଉ ଜମିଦାରଙ୍କ ଗାଁ। ଆଉ ସେଇ ଗାଁରେ ମୋର ଜନ୍ମ, ପିଲାଦିନ କଟିଛି ଗାଁରେ। ତା ପରବର୍ତ୍ତୀ ସମୟରେ ମୁଁ ତ ଯାହା ଆପଣ ଜାଣିଛନ୍ତି, ମୁଁ ଡିଫେନ୍ସରେ ବାହାରକୁ, ଓଡ଼ିଶା ବାହାରକୁ ପଳେଇ ଯାଇଥିଲି। ତାପରେ ପୁଣି ଓଡ଼ିଶାକୁ ଆସିକି ଏବେ ଲେଖାଲେଖିରେ ମଗ୍ନ ହୋଇ ରହିଛି। ତ ଗାଁକୁ ନେଇ ମୋର ଅନେକ ଲେଖା ମୁଁ ଲେଖିଛି। ସବୁବେଳେ ପାଇଁ ମୋତେ ଅନେକ ଗାଁର କବି ବୋଲି ବି କହନ୍ତି।
ଆମକୁ ଗୋଟେ କ'ଣ ଶୁଣେଇ ଦିଅନ୍ତୁ ସାର୍।
ତୁମରି ଗାଁରେ ସୁରୁଜ ଉଇଁଲେ ମୋ ଗାଁରେ ପଡ଼େ ଖରା, ତୁମ ଆକାଶରେ ଚାନ୍ଦ ହସିଦେଲେ ଜୋଛନା ମୋ ଗାଁ ସାରା। ତୁମରି ଗାଁର ତୋଟା ମାଳେ ବସି କୋଇଲି ଗାଇଲେ ସୁରେ, ମୋ ଗାଁର ଯେତେ ଆମ୍ବ ଡାଳେ ସବୁ ପହିଲି ବଉଳ ଧରେ। ତୁମ ଗାଁ ଛାତିରେ ବହଳ ରାତିରେ ନିଦ ଯେବେ ଯାଏ ଲୋଟି, ମୋ ଗାଁ ଆଖିରେ ବିରହର ଫୁଲ ସପନରେ ଯାଏ ଫୁଟି। ସକାଳର ତୁଠେ ବସି ନଦୀ ଘାଟେ ମାଜ ଯେବେ ତୁମେ ପାଦ, ତୁମ ପାଉଁଜିର ରୁଣୁ ଝୁଣୁ ସୁରେ ହଜେ ମୋ ଗାଁର ନିଦ, ହଜେ ମୋ ଗାଁର ନିଦ, ହଜେ ମୋ ଗାଁର ନିଦ। ତୁମ ନଈ ପଠା ସୋରିଷ କିଆରି ପୌଷ ସକାଳ ଖରା, ମୋ ଗାଁର ଯେତେ ମଧୁମକ୍ଷୀଙ୍କର ସରାଗ ସେଥିରେ ଭରା। ତୁମ ଗାଁ ଲଳନା କାଖରେ କଳସ ଅଳସ ଭାଙ୍ଗିଲେ ଗରା, ମୋ ଗାଁର ଯେତେ ପ୍ରଜାପତି ଆଉ ହାତେ ନ ଦିଅନ୍ତି ଧରା। ସଞ୍ଜ ଗଲେ ନଈ ତୁମ ଗାଁ କଇଁ ଆମ ଗାଁ ଚାନ୍ଦକୁ ଦେଖେ, ଆମ ଗାଁ ଚାନ୍ଦ ଭୁଲି ଅପବାଦ ଉଏଁ ତୁମ ଗାଁ ପାଖେ। ତୁମ ଗାଁ ମୟୂରୀ ଅଭିମାନୀ ଭାରି ଦେଖି ଆମ ଗାଁ ମେଘ, ଆମ ଗାଁ ମେଘ ବାଟ ଭୁଲି ତୁମ ଗାଁରେ ବରସେ ଆଗ, ତୁମ ଗାଁରେ ବରସେ ଆଗ, ତୁମ ଗାଁରେ ବରସେ ଆଗ।
କ'ଣ କହିବି, ସ୍ପିଚଲେସ୍ ସାର୍। ଏତେ ସୁନ୍ଦର ଶବ୍ଦରେ ଆପଣ ସଜେଇଛନ୍ତି। ଆଚ୍ଛା, ଆପଣ ଏମିତି କେବେ, ଆପଣ ତ ଏତେ ରୋମାଣ୍ଟିକ୍ ରୋମାଣ୍ଟିକ୍ କବିତା ଲେଖୁଛନ୍ତି, ତ ନିଶ୍ଚୟ ଏମିତି ହେଇଥିବ କି ଆପଣ ଯେତେବେଳେ ମ୍ୟାଡ଼ାମ୍ ରାଗି ଯାଆନ୍ତି କି କିଛି ଅଭିମାନ କରନ୍ତି, ଆପଣ ସେଟାକୁ ବହୁତ ଜଲ୍ଦି ବୁଝିପାରୁଥିବେ। ଆଣ୍ଡ ଆପଣ କେମିତି ତାଙ୍କୁ ଏକ୍ସପ୍ରେସ୍ କରନ୍ତି, କୋଉ ୱାର୍ଡସରେ? ତାଙ୍କ ପାଇଁ କେବେ କିଛି କବିତା ଲେଖିଛନ୍ତି?
ନା, ନିରବତା। ମୁଁ ସେଇ ଶେଷ କହିଛି, ସବୁ ନିରବତା ପ୍ରେମର କବିତା।
ସେଇଥିପାଇଁ ଆପଣ ଲେଖିଛନ୍ତି।
ନ କହିବି ବୁଝି ହୁଏ। ସିଏ ରାଗିଲେ ମୁଁ ନୀରବ ରହିଯାଏ, ମୁଁ ରାଗିଲେ ତାକୁ କୁହେ ତୁ ବି ନୀରବ ରହିଯା।
ତ ଆପଣ ଆମ ୟଙ୍ଗଷ୍ଟର୍ସକୁ, ଆମ ମାନେ ଆଜିକାଲିକା ପିଲାମାନଙ୍କୁ କ'ଣ ଆଡଭାଇସ୍ ଦେବେ କି କ'ଣ କହିବାକୁ ଚାହିଁବେ?
ମାନେ ପ୍ରେମ କବିତା
ଆବାଉଟ୍ ରିଲେସନସିପ୍।
ନାଇଁ, ରିଲେସନସିପ୍ ମୁଁ ତ ସବୁବେଳେ କହେ ଯେ ରିଲେସନସିପ୍ ଗୋଟେ ଏଇଭଳିଆ ସ୍ତରରେ ତିଆରି ହେବା ଦରକାର ଯେ ଏତେ ନିବିଡ଼ ହେଇଯିବା ଦରକାର ନାହିଁ ଯାହାକି ଭାଙ୍ଗିଗଲେ ଆମକୁ ବହୁତ ଦୁଃଖ ଆସିବ। ଯୋଉ ବର୍ତ୍ତମାନ ଯୋଉ ସୁଇସାଇଡ୍ ପ୍ରବଣ ଲୋକ ପିଲାମାନେ ହେଉଛନ୍ତି, ୟଙ୍ଗଷ୍ଟର ମାନେ, ମୁଁ ସବୁବେଳେ ପାଇଁ ବାରଣ କରେ ଯେ ଗୋଟେ ଭଲ ସାଙ୍ଗ ରଖ ଯାହା ସାଥିରେ ତମେ you can share your feelings, ତମ ସମୟଟାକୁ, ତମ ଏକାକିତ୍ୱଟାକୁ ତମେ ସେୟାର କରିପାରୁଥିବ। ରିଲେସନ ଗୋଟେ ଏମିତି ଗୋଟେ ଗଢ଼ା ହେବା ଦରକାର ଯେ ଯେମିତିକି ଭାଙ୍ଗିଗଲେ କଷ୍ଟ ହବନି। ତେଣୁ ଖୁସି ଆଉ ଦୁଃଖ ଦିଟା ଭିତରେ ସାମିଲ କରି ଚଳିବାର ଜିନିଷ ସେଇଟା।
ସାର୍, ଆପଣ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆପଣ ଆମକୁ ଏତେ ଟାଇମ୍ ଦେଲେ, thank you very much. ଆପଣ ପୁଣି ଥରେ ଆସନ୍ତୁ, ଆମ ସହିତ ଏମିତି ସୁନ୍ଦର ସୁନ୍ଦର କଥା ସେୟାର କରନ୍ତୁ, ଆପଣଙ୍କ କବିତା ସେୟାର କରନ୍ତୁ। Thank you sir. Hello.
Hello.
High, କିଏ କହୁଛନ୍ତି?
ମୁଁ ପ୍ରଦୀପ କହୁଛି।
ତ କୁହନ୍ତୁ, ଆପଣ କେମିତି ଆଜି ଫୋନ୍ କଲେ? ଆପଣ କାହାକୁ କିଛି କହିବେ, କିଛି ମେସେଜ ଦେବେ?
କହିବାର ତ ଅଛି, ବହୁତ କିଛି କହିବାର ଅଛି। ବହୁତ ଲୋକଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଜଗନ୍ନାଥ ପାଖରେ ଏତିକି ବିନତି କରୁଛି କି ସାରା ଓଡ଼ିଶା ଲୋକଙ୍କ ସମସ୍ତଙ୍କର ମାନେ ମଙ୍ଗଳ ହେଉ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯଦି ଭଗବାନଙ୍କ ଉପରେ ଆପଣ କାହାକୁ ମାନିବେ, ତାହେଲେ କାହାକୁ ମାନିବେ?
ଭଗବାନଙ୍କ ଉପରେ ଯଦି ମୁଁ ମାନିବି, ତାହେଲେ କେବଳ ମୋ ନିଜକୁ ମାନିବି।
ନିଜକୁ?
ହଁ।
ଆଚ୍ଛା, ଆଉ ବାପା ମା?
ବାପା ମା ତ ସେମାନେ ଜନ୍ମ ଦେଇଛନ୍ତି, ତାଙ୍କୁ ମାନିବି, କିନ୍ତୁ ସେମାନଙ୍କ ଉପରେ ମୁଁ ରହିବି ଏଇଥିପାଇଁ ରହିବି, କାହିଁକି ନା ବର୍ତ୍ତମାନ ସେମାନେ ମତେ ତ ଇନକମ କରିକି କହିପାରିବେନି, କାହିଁକି ନା ମୁଁ ବର୍ତ୍ତମାନ ପ୍ରାପ୍ତବୟସ୍କ। କେବଳ ଇନକମ କରିବି ମୁଁ, ସେମାନଙ୍କୁ ଖୋଇବି ମୁଁ।
ହଁ ହଁ
କିନ୍ତୁ ସେମାନେ ମୋ ଠାରୁ ବଡ, ଗୁରୁଜନ ହିସାବରେ ବଡ, ପିତାମାତା ହିସାବରେ ବଡ, ଭଗବାନଙ୍କଠୁ ବଡ। କିନ୍ତୁ ସେମାନଙ୍କ ଉପରେ ମୁଁ ବଡ ଏଇଥିପାଇଁ ବଡ, କାହିଁକି ନା ଘରର ସବୁ କିଛି ଦାୟିତ୍ୱ ମୋ ଉପରେ।
ଓକେ, ଠିକ୍ ଅଛି, ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ପୁଣି ଥରେ କଥା ହେବା ଆଣ୍ଡ ଭଗବାନ କରନ୍ତୁ ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ବାପା ମା ଭଲ ରୁହନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଯଦି ମୋତେ ପଚାରିବେ କି ଭଗବାନଙ୍କ ଉପରେ କିଏ ଅଛନ୍ତି, ତାହେଲେ ମୁଁ କହିବି ବାପା ମା ଅଛନ୍ତି। ଆଣ୍ଡ ଯେମିତିକି ବର୍ତ୍ତମାନ ଯିଏ କଲ୍ କରିଥିଲେ, ସିଏ ଏଥିପାଇଁ କହିଲେ ମୁଁ ଅଛି, କାହିଁକି ନା ସିଏ ତାଙ୍କ ବାପା ମାଆଙ୍କୁ କେୟାର କରନ୍ତି ଆଉ ସିଏ ସବୁବେଳେ ଚାହାନ୍ତି ତାଙ୍କ ବାପା ମାଆଙ୍କୁ ସବୁବେଳେ କେୟାର କରିକି ସବୁବେଳେ ନିଜ ଏଫେକ୍ସନରେ ବାନ୍ଧିକି ରଖିବାକୁ ଚାହାନ୍ତି। ସେଥିପାଇଁ ସେ କହିଲେ କି ଯଦି ଭଗବାନଙ୍କ ଉପରେ କିଏ ଅଛି, ତାହେଲେ ମୁଁ ଅଛି। ଆଉ ଏଇଟା ବି ସତ କଥା କି ଆମେ ନିଜେ ଯାହା ଚାହିଁବା ସେଇଆ ହେବ, ଖାଲି ଭଗବାନଙ୍କ ଉପରେ ଛାଡ଼ିଦେଲେ ହେବନି, ନିଜକୁ ବି ଚେଷ୍ଟା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବେଳେବେଳେ ବାହାଘରକୁ ନେଇକି ସମସ୍ତେ ବହୁତ ୱରିଡ୍ ଥାନ୍ତି କି ଆମେ କାହାକୁ ବାହା ହେବୁ, ଆମ ଲାଇଫ୍ରେ କିଏ ଆସିବ। ମୋତେ ଲାଗେ ଆମକୁ ଏମିତି ଗୋଟେ କାହାକୁ ଭଲ ପାଇବା ଦରକାର, ଯିଏକି ଆପଣମାନେ ଯେଉଁ ଜିନିଷଟାକୁ ଡରୁଥିବେ ନା, ସେଇ ଡରଟାକୁ ସେ ହଟେଇବାର କାବିଲ ଥିବ। ମାନେ ଆପଣଙ୍କୁ ଡର ହଟେଇକି ଆପଣଙ୍କ ଲାଇଫ୍ ଲଙ୍ଗ୍ ସପୋର୍ଟ କରିବ କି ଏଇ ଜିନିଷଟାରେ ଡର ନାହିଁ, ମୁଁ ଅଛି ତୁମ ସାଙ୍ଗରେ। ସୋ ଏମିତି ଲୋକ ଯଦି କେବେ ଆପଣ ପାଇଯାଆନ୍ତୁ, ପ୍ଲିଜ୍ କେବେ ଆଙ୍କୁ ଛାଡ଼ିବେନି। ମୋତେ ଲାଗୁଛି ଏଇ ସେଟ୍ଟା ମୋ ଘର ଆଣ୍ଡ ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ। ତ ଏଇ ସେଟ୍ରେ କାଳେ ଏମିତି ହେଇପାରିଥାନ୍ତା କି ଆପଣ ସମସ୍ତେ ଆସିପାରିଥାନ୍ତେ ଆଣ୍ଡ ଆମେ ସମସ୍ତେ ଏଇଠି ଏକାଠି କଥା ହେଇପାରିଥାନ୍ତେ, କେତେ ଭଲ ହେଇଥାନ୍ତା। ବଟ୍ ଏବେ ଦେଖିବା ଆମ ସହିତ କଲ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଦୀପ୍ତି କହୁଥିଲି ଭଦ୍ରକରୁ।
ଦୀପ୍ତି, ଦୀପ୍ତି, କେମିତି ଅଛ?
ମୁଁ ଭଲ ଅଛି।
ଦୀପ୍ତି, ତମେ ପାଠ ପଢୁଛ ନା ଜବ୍ କରୁଛ ନା କ'ଣ କରୁଛ?
ଜବ୍ କରୁଛି।
ଓକେ, କ'ଣ କରୁଛ ତମେ?
ମୁଁ ହାଇ ସ୍କୁଲରେ ଅଛି।
ଆରେ ବାह, ତ ତାହେଲେ ତମେ ବହୁତ ପିଲାମାନଙ୍କୁ ପାଠ ପଢଉଛ?
ଆଜ୍ଞା।
ଆଚ୍ଛା, ପିଲାମାନଙ୍କ ସହିତ ତମ ସମ୍ପର୍କ କେମିତି? ପିଲାମାନେ?
ହଁ, ବହୁତ ଭଲ। ମୋ ସହିତ ପିଲା ମିଶି ଯାଆନ୍ତି, ମୁଁ ପିଲାଙ୍କ ସହିତ ବହୁତ ମିଶିଯାଏ, କିନ୍ତୁ ବେଳେ ବେଳେ ବଦମାସ କଲେ ଟିକେ ରାଗିଯାଏ ଆଉ।
ଆଜିକାଲି ପିଲାମାନେ ତାଙ୍କ ଟିଚରକୁ ଦେଖିଲେ ତାଙ୍କୁ କ୍ରଶ୍ ହେଇଯାଏ। ଯାହା ହଉ, ଯଦି ଏମିତି କେବେ ସିଚୁଏସନ୍ ଆସେ, ତାହେଲେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ସେ ସିଚୁଏସନ୍କୁ?
ସେମିତି ତାକୁ ବୁଝେଇବି, ନହେଲେ ଯଦି ନ ବୁଝେ କିଛି ଆକ୍ସନ ନିଆଯିବ ଆଉ।
ଓକେ, ଆପଣ ବୁଝେଇବେ। ଯାହା ହଉ, ମୋତେ ଶୁଣିକି ବହୁତ ଭଲ ଲାଗିଲା କି ଆପଣ ବୁଝେଇବେ। ଆଣ୍ଡ ଠିକ୍ ଅଛି, ଆପଣ ବହୁତ ଭଲରେ ରୁହନ୍ତୁ। ଆପଣ କାହାକୁ କିଛି କହିବେ?
କାହାକୁ କିଛି କହିବିନି, ଏମିତି ପ୍ରୋଗ୍ରାମ ଦେଖୁଥିଲି ତ। ନମ୍ବର।
ଠିକ୍ ଅଛି, thank you very much, ma'am. So friends, ଗୋଟେ ବହୁତ ଭଲ କଥା କହିଲେ ଆମର ଏଇ କଲର୍, because ଆଜିକାଲି ଛୁଆମାନଙ୍କ ସାଇକୋଲୋଜି ପଢ଼ିବା ବହୁତ ହିଁ ଡିଫିକଲ୍ଟ। କେତେବେଳେ କ'ଣ କରନ୍ତି ଜଣା ନାହିଁ, ସେମାନେ ବହୁତ ଆଡ଼ଭାନ୍ସ। ଆଣ୍ଡ ଯଦି ଏମିତି କିଛି ସିଚୁଏସନ୍ ହୁଏ, ତ ଡେଫିନେଟଲି ଆମେ ତାଙ୍କୁ ଗାଳି ନ ଦେଇ, ତାଙ୍କୁ ପାଟିତୁଣ୍ଡ ନ କରି ତାଙ୍କୁ ବୁଝେଇବା ଉଚିତ କି ହଁ, ଏମିତି ହୁଏ, because ସେମାନେ ଫିଲିଙ୍ଗସର ଫର୍ଷ୍ଟ ଷ୍ଟେଜ୍ରେ ଥାଆନ୍ତି। ଲାଇଫ୍ର ଫିଲିଙ୍ଗସର ଫର୍ଷ୍ଟ ଷ୍ଟେଜ୍ରେ ସେମାନେ ଏମିତି ଭୁଲଭାଲ କାମ କରିବେ। ଆମେ ତାଙ୍କୁ ଗାଳି ନ ଦେଇ, ତାଙ୍କୁ କିଛି କଷ୍ଟ ନ ଦେଇ ତାଙ୍କୁ ବୁଝେଇଦେଲେ ବହୁତ ହି ଭଲ। ବର୍ତ୍ତମାନ ହେଉଛି ଆପଣଙ୍କ ସରପ୍ରାଇଜ୍ ଟାଇମ୍। ମାନେ ମୁଁ କହିଛି କି ଆମେ ଏଭ୍ରି ୱିକ୍ରେ ଆପଣମାନଙ୍କର ଜଣ ଜଣଙ୍କର ଭିଡ଼ିଓ ତିଆରି କରିବୁ। ମାନେ ଯେଉଁମାନେ ଅଛନ୍ତି ଆମ ଅଡ଼ିଏନ୍ସ, ଆମ ଅଡ଼ିଏନ୍ସ ମାନେ ହିଁ ହେବେ ଆମ ମ୍ୟୁଜିକ୍ ଭିଡ଼ିଓ, ମାନେ ଆମ ଆଲବମ୍, ଭିଡ଼ିଓ ଆଲବମ୍ର ଷ୍ଟାର୍ସ। ତ ଯଦି ଆପଣ ଚାହାନ୍ତି ଆମର ଏଇ ଭିଡ଼ିଓ ଆଲବମ୍ରେ ଷ୍ଟାର୍ ହେବାକୁ, ତାହେଲେ ଆପଣ ନିଜର ଗୋଟେ ଫୁଲ୍ ଫଟୋ ଆଉ ଗୋଟେ ହାଫ୍ ଫଟୋ ଆମକୁ ପଠାଇ ଦିଅନ୍ତୁ। ଆଣ୍ଡ ଆପଣ ଯାହାକୁ ଏଇ ଭିଡ଼ିଓଟି ଡେଡିକେଟ୍ କରିବାକୁ ଚାହାନ୍ତି, ତାଙ୍କର ବି ଫୁଲ୍ ଫଟୋ ଆଉ ହାଫ୍ ଫଟୋ ଆମକୁ ପଠାଇ ଦିଅନ୍ତୁ। ଆଣ୍ଡ ୟେସ୍, ଆମ ଟିମ୍ ଯିବ ଆପଣମାନଙ୍କ ପାଖକୁ, ଆପଣଙ୍କ ସୁଟିଂ କରିକି ଆପଣ ହେବେ ଆମର ଏଇ ଷ୍ଟାର୍, ମାନେ ଆମର ଏଇ ଶୋର, ଏଇ ଭିଡ଼ିଓର ଷ୍ଟାର୍, ଯେମିତିକି ଏଇ ଭିଡ଼ିଓଟି।
ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା।
ସସ୍ମିତା। ଆମେ ଏ ସଙ୍ଗଟା ଆମ ଦିଦିଙ୍କୁ ଡେଡିକେଟ୍ କରୁଛୁ।
ଆଉ ଆମେ ଆମ ଦିଦିକୁ ବହୁତ ଭଲ ପାଉ ଆଉ ତାକୁ ବହୁତ ମିସ୍ କରିବୁ ଆଉ
ତାଙ୍କ ବିନା ଆମକୁ ବହୁତ ବହୁତ ଏକା ଫିଲ୍ ହେବ। We love you. Thanks to Tarang Music, ଆମକୁ ଆମ ସୁଇଟ୍ ମେମୋରି ସେୟାର କରିବାକୁ ଦେଇଥିବାରୁ thank you, thanks a lot.
Show ଯଦି ଆପଣ ଚାହାନ୍ତି ଏମିତି ଭିଡ଼ିଓ ତିଆରି କରିବାକୁ, ତ ଆପଣ ଆପଣଙ୍କ ଫଟୋ ଆମକୁ ପଠାନ୍ତୁ 7077722805ରେ। ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଆପଣ ଆପଣଙ୍କ ଫଟୋଗ୍ରାଫ୍ସ, ଫୋନ୍ ନମ୍ବର ଆଉ ଆଡ୍ରେସ୍ ପଠାଇବେ। ଆଣ୍ଡ ଫ୍ରେଣ୍ଡସ୍, ଆମ ଫୋନ୍ ନମ୍ବର ହେଉଛି 06743983210। ଆମକୁ ଆପଣ ମେସେଜ୍ କରିପାରନ୍ତି TAMU, ତାପରେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL ଆଉ ଆପଣଙ୍କ ମେସେଜ୍ ଲେଖି ଆମକୁ ପଠାଇ ଦିଅନ୍ତୁ 56060କୁ। ଯେଉଁମାନେ ଆମ ଫେସବୁକ୍ ଫ୍ରେଣ୍ଡସ୍, ଆପଣମାନେ ଯାଇପାରିବେ ଆମ ପେଜ୍କୁ। ଆମ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ସେଇଠି ଯାଇକି ଆପଣ ସବୁ ଇନଫର୍ମେସନ୍ କଲେକ୍ଟ କରିପାରିବେ। ଆଣ୍ଡ ଯେଉଁମାନେ ଆମକୁ ଚିଠି ପଠାଇବାକୁ ଚାହାନ୍ତି, ଆମେ ଅପେକ୍ଷା କରିବା ଆପଣଙ୍କ ଚିଠିକୁ। ଆମ ଆଡ୍ରେସ୍ ହେଉଛି Chandaka Industrial Estates, plot number 28/1, 30/1, near KIIT campus, Bhubaneswar. ଆମ ପିନ୍ ନମ୍ବର 751024। ତ ଫ୍ରେଣ୍ଡସ୍, ଇଏ ରହିଲା ଆମ ଇନଫର୍ମେସନ୍। ଆପଣ ଆମକୁ ଫଟାଫଟ କଲ୍ କରନ୍ତୁ ଆଣ୍ଡ ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯିବା ପୂର୍ବରୁ ଗୋଟେ କଥା କହିବି ଫ୍ରେଣ୍ଡସ୍, ସେଇମାନଙ୍କ ସହିତ ସବୁବେଳେ ରୁହନ୍ତୁ, ସେଇମାନଙ୍କ ସାଥ କେବେ ବି ଛାଡ଼ନ୍ତୁନି ଯେଉଁମାନେ ଆପଣଙ୍କୁ ହର୍ଟ କରିଥାନ୍ତି, ଭୁଲ କରିଥାନ୍ତି, କିନ୍ତୁ କ୍ଷମା ବି ମାଗିଦିଅନ୍ତି, କ୍ଷମା ମାଗିବାରେ ଲାଜ କରନ୍ତିନି। ସେଇମାନେ ହେଉଛନ୍ତି your real friends. ଯଦି ଆପଣ କାହାକୁ କ୍ଷମା ମାଗିଦେବେ, କେବେ ବି ଆପଣ ଛୋଟ ହେଇଯିବେନି, ଆପଣଙ୍କ ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହେବ। ସୋ ସରି, ଫରଗିଭନେସ୍, ଏଇ ଦୁଇଟା ହେଉଛି ଆମ ରିଲେସନସିପ୍ର ଗୋଟେ ପାର୍ଟ। ସୋ ସରି ବି କୁହନ୍ତୁ, କ୍ଷମା ବି କରନ୍ତୁ, ହ୍ୟାପି ରୁହନ୍ତୁ। Stay happy, keep smiling. ପୁଣି ଥରେ ଦେଖା ହେବ। ବାଏ।